ସତରେ ଆନନ୍ଦିତ ଯେ ଓଡ଼ିଶାକୁ ଭଲ ପାଉଥିବା, ବୁଝିଥିବା, ଆମ ଦୁନିଆକୁ ଯଥେଷ୍ଟ ବୁଝିଥିବା ମଣିଷମାନେ, ବ୍ୟକ୍ତିତ୍ୱମାନେ ଏ ଦଳରେ ଅଛନ୍ତି। ତାଙ୍କର ଓଡ଼ିଆ ପ୍ରୀତି, ଓଡ଼ିଶା ପ୍ରୀତି ଯଥେଷ୍ଟ ବୋଲି ମୁଁ ଅନୁଭବ କରିଛି। ତେଣୁ ନିଜେ ବଞ୍ଚିବି ଏବଂ ଓଡ଼ିଆ ଭାଷା ସଂସ୍କୃତି ପାଇଁ କିଛି କରିବି। ନିର୍ଦ୍ଦିଷ୍ଟ ଭାବରେ ସିଧାସଳଖ କଥା, କଳିଙ୍ଗ ଷ୍ଟୁଡ଼ିଓ ଆମର ରସାତଳକୁ ଗଲାଣି, ଆମ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟିଏ ବିପଜ୍ଜନକ ଅବସ୍ଥାରେ ଅଛି। ତାକୁ ବହୁ ବର୍ଷ ହେଲା କେହି ଅନଉନାହାନ୍ତି, କେହି ସୁଧୁରୁନାହାନ୍ତି। ଅନେକ କ୍ଷମତାରେ ଅନେକ ଅଛନ୍ତି, କିନ୍ତୁ ସେଇଟା ଆଗ କରିବା ପାଇଁ ଚେଷ୍ଟା କରିବି। ଏବଂ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ ମୁଁ କଥା ବି ହେଇଛି, ମୋତେ ଲାଗୁଛି ସେ ନିଶ୍ଚୟ ଆମକୁ ନିରାଶ କରିବେ ନାହିଁ। ଅନେକ ନିରାଶା ପରେ ଧର୍ମେନ୍ଦ୍ର ବାବୁ ବହୁତ ଭଲ କଥା କହିଛନ୍ତି। ଦଳ ଯାହାକୁ ଯାହା ନିଷ୍ପତ୍ତି ନେବେ, ଯେଉଁ ଦାୟିତ୍ୱ ଦେବେ, ମୁଁ ତାକୁ ଆପ୍ରାଣ ଚେଷ୍ଟା କରି ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରିବି। ଲୋକଙ୍କ ଭଲ ପାଇବା ସାଙ୍ଗରେ ଧୋକା କରିବାନି ଆଜ୍ଞା। ଆଉ ପାଏ ଜୀବନ ରହିଲା, ବହୁତ ତିନି ଭାଗ କଟିଗଲାଣି। ପାଏ ଜୀବନ ପାଇଁ ଲୋକଙ୍କୁ ଧୋକା ଦେଲେ ଆଉ ରହିବୁ ଆଜ୍ଞା? ଆମେ ବର୍ବାଦ ହେଇଯିବୁ। ତେଣୁ ଯତ୍ନ ନେବି, ଭଲ ପାଇବା ବଦଳରେ ଭଲ ପାଇବା ଦେବି, ତାଙ୍କ ସୁଖ ଦୁଃଖର ସାଥୀ ହେବି।